ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଏ ଟିଂ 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 ଟିଂ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ମୁଁ ଉଠି ଯାଇଛି ଆଉ ଏଇଠି ପୁଅ, ଝିଅ, ଗୁଲୁ ସମସ୍ତେ ଶୋଇଛନ୍ତି। ଆଜି ସକାଳୁ ବହୁତ ହି ଜଲ୍ଦି ଉଠି ଯାଇଛି, କାହିଁକିନା ଆଜି ଡୁଡାର ସ୍କୁଲ ଅଛି। ତାର ଏବେ ମର୍ଣ୍ଣିଂ ସିଫ୍ଟ ଚାଲିଛି, ମାନେ ସକାଳ ବେଳା କ୍ଲାସ୍ ହେଉଛି। ଓଡ଼ିଶାରେ ତ ଯେଉଁ ଖରା ଆପଣମାନେ ଜାଣିଛନ୍ତି, ଏତେ ଜୋରସେ ଗରମ ହେଉଛି, ଆଉ ସେଥିରେ ଛୁଆଙ୍କୁ ସ୍କୁଲ ଛାଡ଼ିବାକୁ, ମୋତେ ତ ଡୁଡାକୁ ସ୍କୁଲ ଛାଡ଼ିବାକୁ ଇଚ୍ଛା ହିଁ ହେଉନି। ସେଠି ତାଙ୍କର ଏସି ନାହିଁ, କିଛି ନାହିଁ, ଆଉ ସେମିତି ନେଇକିରି ପିଲା ଗୁଡ଼ାଙ୍କୁ, ମାନେ 30ଟା ପିଲାଙ୍କୁ ଗୋଟେ ରୁମ୍ରେ ପୂରେଇକି ବନ୍ଦ କରିଦେଉଛନ୍ତି, ଯେଉଁ ହଇରାଣ କରୁଛନ୍ତି। ଡୁଡା ଜମା ବି ସ୍କୁଲ ଯିବାକୁ ଇଚ୍ଛା ହିଁ କରୁନି। ତାକୁ ଜମା ବି ଏଇଠି ସ୍କୁଲ ଭଲ ଲାଗୁନି। ତାର ସ୍କୁଲର ଯେମିତି ଡିମୋସନ୍ ହେଇଯାଇଛି। କେତେ ବଢ଼ିଆ ସ୍କୁଲକୁ ସେ ଯାଉଥିଲା, ଆଉ ଏଠି ଆସିକି ତାକୁ ସ୍କୁଲ ଜମା ଯିବା ବି ପସନ୍ଦ ହେଉନି। କହୁଛି, ମିସ୍ କିଛି ଶିଖଉନାହାନ୍ତି, କିଛି କରାଉନାହାନ୍ତି। ଆକ୍ଚୁଆଲି ଏଭ୍ରି ଡେ ସେଠି ସେ କିଛି ନ୍ୟୁ ଶିଖିକି ଆସୁଥିଲା, କିନ୍ତୁ ଏଠି କିଛି ଶିଖଉନାହାନ୍ତି, କ୍ରାଫ୍ଟ ବି କରୁନାହାନ୍ତି। ତ ଏମିତି ହେଇକି ଡୁଡାକୁ ଜମା ଯିବାକୁ ଭଲ ଲାଗୁନି। କିନ୍ତୁ ତାକୁ ମୁଁ କଷ୍ଟେ ମଷ୍ଟେ ସକାଳୁ ସକାଳୁ ଉଠେଇକି ନେଇ ଆସିଛି ଆଉ ପୁରା ସିଧା କିଚେନ୍କୁ ନେଇ ଆସିଛି, କାହିଁକିନା ସେ ପାଟିତୁଣ୍ଡ ଟିକେ କରିବ ଆଉ ପୁଅ ନହେଲେ ଉଠିଯିବ। ପୁଅ ଉଠିଗଲେ ପୁଣି ସବୁ କାମ ଆମର ଗଡ଼ବଡ଼। ତ ଏମିତି ହେଇକି ତାକୁ ନେଇ ଆସିଛି କିଚେନ୍କୁ। କିଚେନ୍ରେ ତାକୁ अच्छे ସେ ବ୍ରସ୍ କରେଇକି ସାଙ୍ଗମାନେ, ଏଡ଼ିକି ଛୋଟ ନିନି ବେବିଟେ ମୋର, ଆଉ ତାର ଏଡ଼େ ଛୋଟ ମୁହଁଟେ, ତା ଭିତରେ ତାକୁ ବ୍ରସ୍ କରିବା, ଏତେ ବୁଝେଇ ସୁଝେଇ ତାକୁ ବ୍ରସ୍ ମୋତେ କରିବାକୁ ସକାଳୁ ସକାଳୁ ପଡ଼ୁଛି, ମାନେ ବିଶ୍ୱାସ କରିପାରିବେନି। ବ୍ରସ୍ କରିବାକୁ ଦେଖେଇବନି, ମୁଣ୍ଡ କୁଣ୍ଡେଇବାକୁ ଦେଖେଇବନି, ସବୁ ଜିନିଷରେ ମାନେ କଣ୍ଟ୍ରାଡିକ୍ଟରୀ, ମାନେ ଯେମିତି ପ୍ରତି ଜିନିଷରେ ନା, ମାନେ ଯେଉଁଟା ମୁଁ କହିବି କରିବା, ମାନେ ସେ କହିବ ନା। ସକାଳୁ ସାଙ୍ଗମାନେ ପୁରା କିଛି ବି ଖାଇବାକୁ ଇଚ୍ଛା କରୁନି, ତ ତାକୁ ଟିକେ କ୍ଷୀର ବିସ୍କିଟ୍, ଛତୁଆ ତ ସେ ଜମା ବି ପସନ୍ଦ କରୁନି। ଦେଖୁନାହାନ୍ତି, ଦେଖୁ ଦେଖୁ ନା ନା ମୁଣ୍ଡ ହଲେଇ ଦେଉଛି। କିନ୍ତୁ ହେଲେ ବାଧ୍ୟ କରେଇ ଯେମିତି ଯେମିତି ଡରେଇ ହଲକେଇ ତାକୁ ଟିକେ ନାକୁ ଖୋଇକି ଛାଡ଼ୁଛି ମୁଁ, ନହେଲେ ଦିନ ସାରା କିଛି, ମାନେ ସକାଳ ସାରା ନ ଖାଇଲେ ପେଟ ଗରମ ହେଇକି ତାର ଦେହ ବି ଖରାପ ହେଇଯିବ ନା। ସେମାନେ ଆଜି ଡୁଡାକୁ ଟିଫିନରେ ଫ୍ରାଇମ୍ସ ଟିକେ ଆଉ କାକୁଡ଼ି ଟିକେ ଦେଇଦେଇଛି ବନେଇକି। ଆକ୍ଚୁଆଲି ଯାହା ବି ଦେଲେ ସେ ଖାଉନି। ଖରା ଦିନ ଯେହେତୁ ପେଟ ଭଲ ଲାଗୁନି, ଇଚ୍ଛା ହେଉନି କିଛି ଜିନିଷ ଖାଇବା ପାଇଁ, ତ ଏମିତି ହାଲକା ଫୁଲକା ତାକୁ ଟିକେ ଟିଫିନ୍ ଦେଇଦେଇଛି। ତା ମୁଣ୍ଡ କୁଣ୍ଡେଇ ତାକୁ ରେଡ଼ି ସେଡ଼ି କରିଦେଉଛି। ତାପରେ ସେ ସ୍କୁଲ ପାଇଁ ତୟାରୀ ହେଇଯିବ। ସ୍କୁଲର ୟୁନିଫର୍ମରେ ଏତେ ସାରା ଜିନିଷ ଅଛି ନା, ମାନେ ବୋ ଗୋଟେ ଅଛି, ତାପରେ ଗୋଟେ ବେଲ୍ଟ ଅଛି। ଛୋଟ ଛୁଆ, ସେ ସବୁ ରଖୁନି। ଡୁଡା ତ ଜମା ବି ରଖୁନି, ମୁଁ ତାକୁ ପିନ୍ଧେଇକି ଛାଡ଼ୁନି। ବୋଟା ପିନ୍ଧେଇନି, ବେଲ୍ଟ ବି ପିନ୍ଧେଇନି, କିନ୍ତୁ ସବୁ ଜିନିଷ ପିନ୍ଧେଇକି ରେଡ଼ି କଲେ ନା ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛି। ଆଉ ଚାଲନ୍ତୁ, ଡୁଡାକୁ ରେଡ଼ି କରିବା ଭିତରେ ପୁଅ ବି ଉଠିଯାଇଛି। ପୁଅ ସକାଳୁ ନର୍ମାଲି ଉଠେନି, କିନ୍ତୁ ଗୋଟେ ଗୋଟେ ଦିନ ଉଠିଯାଏ ଆଉ ବହୁତ ଇରିଟେଟ୍ କରେ। ନିଜେ ବି ଇରିଟେଟ୍ ହୁଏ ବହୁତ, କାହିଁକିନା ଉଠିଗଲେ ନିଦଟା ଅବେଳାରେ ଭାଙ୍ଗିଗଲେ ତାକୁ ଭଲ ଲାଗିବନି ନା। ତ ଏଇଠି ପୁଅକୁ ଏବେ ତାକୁ ଟିକେ ଫିଡ଼୍ କରେଇକି ତାପରେ ଶୋଇବାକୁ ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ସେ ଆଜି ଶୋଇଲାନି, ବହୁତ ହି କାନ୍ଦୁଛି, କାହିଁକି କେଜାଣି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସାଙ୍ଗମାନେ, ପୁଅର ଆଜି ଗରମ ପାଇଁ କି କ'ଣ ପାଇଁ କେଜାଣି ବହୁତ ହି ବାନ୍ତି ହେଉଛି। ବହୁତ ସକାଳୁ ସକାଳୁ ଉଠୁ ଉଠୁ ବାନ୍ତି ଫାନ୍ତି କରି ମୋ ଡ୍ରେସ୍ ଓଦା, ତା ଡ୍ରେସ୍ ଓଦା। ତାକୁ ଡ୍ରେସ୍ ଚେଞ୍ଜ କରେଇଲି, ମୁଁ ଡ୍ରେସ୍ ଚେଞ୍ଜ କଲି। ମୋତେ ଡ୍ରେସ୍ ଚେଞ୍ଜ କରିବାକୁ ଟାଇମ୍ ବି ଦେଲାନି। ମାନେ ଏତେ କାନ୍ଦ, ବାପରେ ବାପ, ମୋ ମୁଣ୍ଡ କ'ଣ ହେଇଯାଉଛି। ସବୁ ଡ୍ରେସ୍ ପତ୍ର ଆଣିକି ୱାସିଂ ମେସିନ୍ରେ ପକେଇ ମୁଁ ନିଜେ ଟିକେ ବାଥରୁମ୍ ଯାଇକି ଆସିଛି। ତାପରେ ପୁଣି ସେ ଉଠିଗଲା, ପୁଣି ତାକୁ ଧରିକି ବସ। ଏମିତି ହେଇକି ଆଜି ପୁରା ଫୁଲ୍ ଡେ ଏମିତି ଜଲ୍ଦି ଜଲ୍ଦିରେ ମାନେ ସକାଳଟା ପଳେଇଲା। ଡୁଡା ଯେଉଁ 3 ଆୱାର୍ସ ଯାଉଛି, ତା ଭିତରେ ମୁଁ ସବୁ କାମ ଆକ୍ଚୁଆଲି ନର୍ମାଲି ସାରିଦିଏ, କିନ୍ତୁ ଆଜି କିଛି ବି ସରିପାରିଲାନି, କାହିଁକିନା ପୁଅ ମୋତେ ପୁରା ଫୁଲ୍ଲି ଏନଗେଜ୍ ରଖିଦେଲା। ତ ଏମିତି ହେଇକି ଆଜି ସକାଳଟା ପୁରା ବିତିଗଲା।
ଅନେଇଛ କ'ଣ? ଅଧାନେ ବି ଅନେଇଛନ୍ତି। 3 ଘଣ୍ଟା ତାକୁ ସ୍କୁଲ ଛାଡ଼ିକି ମୁଁ ୟା ସାଙ୍ଗେ ଲାଗିଛି, ମାନେ ଘରଟା ଝାଡ଼ୁ ବି ମୁଁ କରିପାରିଲିନି, ବୁଝିପାରିଲ? ଏ ପିଲା କାନ୍ଦୁଛି, ବାନ୍ତି କରୁଛି। କ'ଣ ହେଇଛି ତମର? ଆଁ, ତମର କ'ଣ ହେଇଛି? କାହିଁକି ଏତେ ବାନ୍ତି କରୁଛ? କ'ଣ ପାଇଁ ଧନ?
ଗେଣ୍ଡୁଲି।
ଗେଣ୍ଡୁ।
ନା, ଗେଣ୍ଡୁଲି ଡାକିବେ, ଗେଣ୍ଡୁଲି।
ହସିଲା ଏତେବେଳେ ଟିକେ ମୋ ପୁଅ। କେତେ କାନ୍ଦ, ଏତେ କାନ୍ଦ କ'ଣ ପାଇଁ? ଏତେ କାନ୍ଦ କ'ଣ ପାଇଁ?
କାହିଁକି? ଆଁ, ଉଠିବ ଯଦି ଉଠିବ, ଶୋଇବ ଯଦି ଶୋଇବ। ଦୁଇଟା ଯାକ କାମ ଏକା ସାଙ୍ଗେ କଲେ ମଣିଷ ଏନଗେଜ୍ ନା, ଆଉ କିଛି କାମ କରି ହେଉନି ନା ତମ ପାଇଁ। ତମେ ଯଦି ଉଠିବ ଉଠିବ, ଶୋଇବ ଯଦି ଶୋଇବ। କିଛି କାମ ଆଜି କରିହେଲାନି।
ଗେଣ୍ଡୁଲି।
ଗୁଲୁ ଧରିଲେ, ମୁଁ ଟିକେ ଯାଇ ଗାଧୁ କରିକି ଆସିଲି। ମୋ ପୁଅ ଆଜି କାନ୍ଧରୁ ଓହ୍ଲଉନି, ମାନେ ତଳେ ବେଡ଼୍ରେ ପଡ଼ୁନି, ସେ ଏମିତି କାନ୍ଧରେ ପଡ଼ିକି ରହିଛି। ମର୍ଣ୍ଣିଂ ରୁଟିନ୍ ମୋର ବେଳେବେଳେ ଏମିତି ହିଁ ପୁରା ଫୁଲ୍, ମାନେ ପୁଅ ପାଇଁ ଏନଗେଜ୍ ରହିଗଲି, ମାନେ ଘର ଝାଡ଼ୁ ବି ହେଇନି। କ'ଣ ମୁଁ କରିବି, ଏମିତି ସବୁ। ଆଉ ଖାଇବା କେମିତି? ପୁଅଟାକୁ ଦେଇକି ଗୁଲୁ ଯାଇଛନ୍ତି ଝିଅକୁ ସ୍କୁଲରୁ ନେଇକି ଆସିବା ପାଇଁ। କେମିତି ଖାଇବି ମୁଁ ବି ଜାଣିପାରୁନି। ପୁଅକୁ ଖାଇବା ବନେଇ, ପୁଅକୁ ଖାଇବାକୁ କ'ଣ ଦେବି ଜାଣିପାରୁନି। ତା ପେଟ ଗଡ଼ବଡ଼ କି କ'ଣ ପାଇଁ ବାନ୍ତି ହେଉଛି, କିଛି ବୁଝା ପଡ଼ୁନି।
ସାଙ୍ଗମାନେ, ପୁଅ ଆଜି ଏମିତି ହଇରାଣ କଲା ତ ସକାଳୁ କିଛି ବ୍ରେକଫାଷ୍ଟ ବନେଇ ହେଲାନି। ଆଉ ଗୁଲୁ ଆଜି ଦହିବରା ନେଇକି ପଳେଇ ଆସିଛନ୍ତି। ମୁଁ ତାଙ୍କୁ ମେସେଜ୍ କରିଦେଇଥିଲି, ପୁଅ କାନ୍ଦୁଛି, କିଛି କରି ହେଉନି, ତ ସେ ଟିକେ ଦହିବରା ନେଇକି ପଳେଇ ଆସିଥିଲେ। ତ ପୁଅ ଫାଇନାଲି ଟିକେ ସମୟ ଶୋଇଛି, ତା ଭିତରେ ମୋତେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିନେବାର ଅଛି। ଦହିବରା ମଜା ନେଇ ନେଇ ଖାଇ ଦେଉଛି ସିନା, କିନ୍ତୁ ପେଟ ଏବେ ଭଲ ରହୁନି, କାହିଁକିନା ଯେହେତୁ ଖରା ଦିନ ଚାଲିଛି ନା, କିଛି ବି ପେଟରେ ଯାଉନି କହିବାକୁ ଗଲେ। ମାନେ ଖାଦ୍ୟ ଯାହା ବି ଖାଅ, ପେଟ ଗୁଡ଼ୁଗୁଡ଼ ଗୁଡ଼ୁଗୁଡ଼ ହେଉଛି ଦିନ ସାରା। ସେମାନେ ପୁଅ ପୁଣି ଟିକେ ଶୋଇଗଲା, ତ ମୁଁ ଜଲ୍ଦି ଜଲ୍ଦିରେ ଆସିଯାଇଛି ପୁରା ଫାଷ୍ଟ ଫରୱାର୍ଡ଼ ଗତିରେ, ମାନେ ଝାଡ଼ୁଟା ଜଲ୍ଦି ଜଲ୍ଦି କରିଦେଲେ ଘରଟା ଟିକେ କ୍ଲିନ୍ ଦେଖାଯିବ। ଆଉ ଡୁଡା ରାତି ସାରା ଯେଉଁ ଜିନିଷପତ୍ର ଏଠି ସେଠି ପକାଉଛି ନା, ତାକୁ ଆଗ ସବୁ ଗୋଟେଇକି ରଖିଲି, ତାପରେ ଘରଟା ଝାଡ଼ୁ କରିବାରେ ମୁଁ ଲାଗି ପଡ଼ିଛି। ଆଉ ସେତିକିବେଳେ ଡୁଡା ବି ଆସି ସ୍କୁଲରୁ ପହଞ୍ଚିଗଲା। ଆଉ ସେ ଆସି ପହଞ୍ଚିଲା ମାନେ ତାକୁ ଫାଷ୍ଟ ଆଗ ଧୋଇ ଧୁଆଇକି ତାକୁ ରେଡ଼ି କରି ତା ଡ୍ରେସ୍ ଚେଞ୍ଜ କରିଦେଇକି ତାକୁ କ'ଣ ଟିକେ ଖାଇବାକୁ ଦେଇ ବସେଇ ଦେଲା ପରେ ହିଁ ମୁଁ ଟିକେ ରିଲାକ୍ସ, ଅଲଗା କ'ଣ କାମରେ ଲାଗିପାରିବି। ତ ଏଇଠି ତା ଡ୍ରେସ୍ ପତ୍ର ଚେଞ୍ଜ କରିକି ତାକୁ ଫାଷ୍ଟ ବସେଇଦେବି, ସେ ମୋବାଇଲ ଟିକେ ଦେଖିକି ତାର କ'ଣ ଟିକେ ଖିଆପିଆ କରିବ। ମୁଁ ତା ଭିତରେ ଘର ଝାଡ଼ୁ ପୋଛା କାମ ସବୁ ସାରିଦେବି। ସାଙ୍ଗମାନେ, ଛୁଆମାନଙ୍କ ଦେହ ଖରାପ ହେଲେ ମାଆମାନଙ୍କୁ ଯାହା ଲାଗେ ଆପଣମାନେ ତ ବୁଝିପାରୁଥିବେ। ମୋ ପୁଅ ଟୋଟାଲି କୋଳରୁ ଓହ୍ଲଉନି ଆଉ ପ୍ରତି ମୋମେଣ୍ଟରେ କାନ୍ଦୁଛି। ମାନେ ଭିଡ଼ିଓ ଏଡ଼ିଟ୍ କଲାବେଳେ ବି ଆଜି ସାଙ୍ଗମାନେ କାନ୍ଦୁଛି ସେ। ତା ଦେହ ଜମା ବି ଭଲ ଲାଗୁନି। ମୋ ଧନ, ମୋ ଧନ, ମୋ ଧନ, ମୋ ବାବା। ସେମାନେ ଭାରି କଷ୍ଟରେ କେତେବେଳେ କେମିତି ଗଳି ଆସି ଭାତ ଟିକେ ବସେଇ ଦେଇଥିଲି, ଆଉ ଗୁଲୁ ଟିକେ ତରକାରୀ କରିଦେଇଛନ୍ତି, ଅଣ୍ଡା ତରକାରୀ। ତ ଆଜିର ମାନେ ଲଞ୍ଚ ଆମର ରେଡ଼ି। ଖରାବେଳରେ କିଛି ରୋଷେଇ କରି ହେଉନି ନା, ତ ତା ପୂର୍ବରୁ ମର୍ଣ୍ଣିଂ ଆୱାରରେ ହିଁ ସବୁ ଲଞ୍ଚ ପାଇଁ ପ୍ରିପାରେସନ୍ କରିଦେଉଛୁ ଆମେ। ତ ଏଇଠି ମୁଁ ପୁଅ ପାଇଁ ଗୋଟେ ଖାଇବା ବନାଉଛି। ବାପା ଗୋଟେ ପାଉଡ଼ର ବନେଇକି ଦେଇଛନ୍ତି ସବୁ, ମାନେ ହୋମ୍ ମେଡ଼୍ ସେରେଲାକ୍ ଗୋଟେ। ସବୁ ଜିନିଷ ଧୋଇକି ଅଛି ସେ ଖରାରେ ଶୁଖେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ଚଲେଇକିରି ଗୋଟେ ବଢ଼ିଆ ଅଛି ସେ ପୁରା ଫାଇନ୍ ପାଉଡ଼ର ବନେଇକି ଦେଇଛନ୍ତି। ଆଉ ସେଥିରେ ମୁଁ ବେବି ଫୁଡ଼୍ ସିମିଲାକ୍ ପ୍ଲସ୍ ପୁଅକୁ ମୁଁ ଦିଏ, ତ ସେଇଥିରୁ 3 ସ୍ପୁନ୍ ପକାଇ ଦେଇକି ତାକୁ ଅଛି ସେ ଗୋଟେ ମାନେ ସେମି ଲିକ୍ୱିଡ଼ ଭଳିଆ ବନେଇକି ତାକୁ ସେଇଟାକୁ ମୁଁ ଦେଉଛି ଖାଇବା ପାଇଁ।
ନାଥ ନାରାୟଣ ବାସୁଦେବା, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ।
ସେମାନେ ଆମର 3ଟା କୁକୁର ଅଛନ୍ତି, ତ ସେଥିପାଇଁ ଯାହା ବି ଖାଦ୍ୟ ବଳେ ରାତିରୁ ମୁଁ ତାକୁ ରଖିଦେଇଥାଏ, ସକାଳୁ ସକାଳୁ ନେଇ କୁକୁରଙ୍କୁ ଦେଇଦିଏ। ଆଜି ତ ଟାଇମ୍ ବଳିନି, କିନ୍ତୁ ହେଲେ ବି ମୁଁ ଟାଇମ୍ ବାହାର କରି ଆଜି ଯାଉଛି କୁକୁରଙ୍କୁ ଦେଇଦେବି। ଗୁଲୁ ପୁଅକୁ ରଖିଛନ୍ତି, ତ ମୁଁ ଜଲ୍ଦି ଜଲ୍ଦି କୁକୁରଙ୍କୁ ଆସିଛି ଦେଇ ଦେଇକି ଯିବା ପାଇଁ। ଏଇ ବଡ଼ କୁକୁରଟା ନା ଭାରି ଦୁଷ୍ଟ, ଜମା ବି ଏଇ ଛୋଟ କୁକୁରଟାକୁ ଖାଇବାକୁ ଦେଉନି। ସେଥିପାଇଁ ମୁଁ ଅଲଗାରେ ଦେଇକି ଟିକେ ସମୟ ଏଠି ଠିଆ ହଉ, ଛୋଟ କୁକୁରଟା ଟିକେ ଖାଇକି ତା ପେଟ ପୁରିଗଲେ ମୁଁ ଯିବି।
ଆଜି ସ୍କୁଲରେ କ'ଣ ହେଲା? ବଢ଼ିଆ ଲାଗିଲା। ପୁଅକୁ ଟିକେ ଗେଲୁ କରିଦିଅ। ପୁଅ ହସୁଛି, ଯାହା ଦେଖିବ ପୁଅ ହସୁଛି। ଓ ନୋ, ମଶାରୀ ଗେଲୁ, ମଶାରୀ ଗେଲୁ, this is called ମଶାରୀ ଗେଲୁ। କେତେ କାନ୍ଦ ଗେଣ୍ଡୁର, କେତେ କାନ୍ଦ। ସବୁ କରିଛି ମାମା ନା, ସବୁ ଅସୁବିଧା କରିଦେଇଛି ମୋ ପୁଅର। ହାକୁଟି ହଉଛି, ଦେହ ଭଲ ନାହିଁ, ବାନ୍ତି ହଉଛି। I am sorry ବାବା। ବାବା ଲୋ, ମୁଁ କିଛି କରିନି, ମୋଠି କାହିଁ ରାଗି ଖାଲି କାନ୍ଦୁଛ? ବାବା ପାଖରେ ଗଲେ ଚୁପ୍। ଆଁ? ହଁ। କେମିତି
ଟିକେ ଟିକେ ଅନଉଛି ମୋ ପୁଅ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ବହୁତ କଷ୍ଟରେ, ବାବାରେ ବାବା, ଆଜି ପୁଅ ଯାହା କଲା ମୋ ସହିତ। ସମସ୍ତେ ବାଏ କରିଦିଅ, ବାଏ।
ବାଏ ବାଏ, ସାଙ୍ଗ ସାଙ୍ଗରେ ଆମେ ଖେଳିବୁ।
ହଁ, ହେଲା ହେଲା, ବାଏ। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କହିଦିଅ। Like, share and subscribe. ଟିଙ୍ଗ ଡିଙ୍ଗ ଡିଙ୍ଗ ଡିଙ୍ଗ, ଏ ଟିଙ୍ଗ ଡିଙ୍ଗ ଡିଙ୍ଗ ଡିଙ୍ଗ।
ନାଇଁ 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 ନାଇଁ।